ଆଜ୍ଞା, ମନ୍ଦିରର ବିକାଶ ପାଇଁ ସମସ୍ତଙ୍କର ଇଚ୍ଛା। ପୁରୀର ସେ ଜନସାଧାରଣ ହୁଅନ୍ତୁ ବା ସେବାୟତ ହୁଅନ୍ତୁ ବା ଜଗତଗୁରୁ ହୁଅନ୍ତୁ, ସମସ୍ତେ କେହି ବିକାଶକୁ କେହି ବିରୋଧ କରୁନାହାନ୍ତି। ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ, ଯାହା ହେଉଛି ତାହା ଆଇନ ଅନୁଯାୟୀ ହେଉଛି ତ? ତାହା ସମସ୍ତଙ୍କର ଲୋକମତକୁ ନେଇକରି ହେଉଛି ତ? ଶଙ୍କରାଚାର୍ଯ୍ୟଙ୍କର ମତକୁ ସମ୍ମାନ ଦେଇକରି ହେଉଛି ତ? ବା ମନ୍ଦିରର ସେବାୟତମାନଙ୍କୁ ମତକୁ ଅଗ୍ରାଧିକାର ଦିଆକରି ହେଉଛି ତ? ଯାତ୍ରୀମାନଙ୍କର ସୁବିଧା ପାଇଁ ସମସ୍ତଙ୍କର ଇଚ୍ଛା। ସେବାୟତମାନେ ବି ଚାହୁଁଛନ୍ତି ଯାତ୍ରୀମାନଙ୍କ ପାଇଁ ସୁବିଧା ହେଉ, ପୁରୀ ଜନସାଧାରଣମାନେ ବି ଚାହୁଁଛନ୍ତି ଯାତ୍ରୀମାନଙ୍କର ସୁବିଧା ହେଉ। ପୁରୀର ବିକାଶ ହେଲେ ସମସ୍ତଙ୍କର ବିକାଶ ହେବ। କିନ୍ତୁ ତା ମାନେ ନୁହେଁ ଯେ କିଛି ଗୋଟେ ଆଇନକି ଦବେଇ ଦିଆଯାଇ ଜବରଦସ୍ତି ଆମେ କରିକି କରିବା। ଏହା କୌଣସି ସରକାରଙ୍କ ପକ୍ଷରେ ଶୋଭା ପାଉନାହିଁ। ଏଇଟା ମୋର ବ୍ୟକ୍ତିଗତ ମତ। ତାପରେ ମୁଁ ଏବେ ବାରମ୍ବାର ଦେଖୁଛି, ବିରୋଧ ତ ରହିବ, କିନ୍ତୁ ଆପଣ ଯଦି ଆଇନ ଅନୁଯାୟୀ କରୁଛନ୍ତି ତାହେଲେ ଆପଣ ଏତେ ନିର୍ଭୀକ ଭାବରେ ନକରି ଗୁରୁଜୀ ମତାମତ ଦେଇସାରିଲା ପରେ ହାଇକୋର୍ଟର ଅର୍ଡ଼ର ନ ଆସିଥିଲେ ମଧ୍ୟ ଆପଣ ଜବରଦସ୍ତି କାମ କରୁଛନ୍ତି। ଏହା ସରକାରଙ୍କର ଭଲ ପାଇଁ କରୁଛନ୍ତି ନା ସରକାର ନିଜର କେବଳ ଅଧିକାର ଜାହିର କରୁଛନ୍ତି, ଆମେ ଯାହା ଚାହିଁବୁ ତାହା କରିପାରିବୁ ଯେହେତୁ ଆମେ ସରକାରରେ ଅଛୁ? ତାପରେ ସେବାୟତମାନେ ୟା ପୂର୍ବରୁ କିଛି ସେବାୟତ ଯାଇକରି ଅନୁରୋଧ କରିଥିଲେ ଯେ ପ୍ରକଳ୍ପକୁ ଶୀଘ୍ର ସାରି ଦିଆଯାଉ। ଏବେ ମଧ୍ୟ ଗୋଟେ ରିଟ୍ ଫାଇଲ୍ ହେଇଛି ଯେ ପ୍ରକଳ୍ପକୁ ଶୀଘ୍ର ସାରି ଦିଆଯାଉ ବର୍ଷା ଦିନ ପୂର୍ବରୁ। ଯେଉଁ ସେବାୟତମାନେ ଯାଇ, ପ୍ରତିନିଧିମାନେ ଯାଇ ସରକାରଙ୍କୁ ବା କୋର୍ଟରେ ପିଟିସନ୍ ଦାଖଲ କରୁଛନ୍ତି, ମୋ ମନରେ ପ୍ରଶ୍ନ ଆସୁଛି, ସେ ସମଗ୍ର ଛତିଶା ନିଯୋଗ, ସମଗ୍ର ସେବାୟତ ସମାଜକୁ ବସେଇକରି ତାଙ୍କର ମତାମତକୁ ଗ୍ରହଣ କରି ଯାଇକରି ପିଟିସନ୍ ଦାଖଲ କରୁଛନ୍ତି ନା ନେତୃତ୍ୱ ନେବା ଗୋଟେ ବାହାନା କରିଛନ୍ତି ସେମାନେ? ନା ସେଇମାନେ କେବଳ ମନ୍ଦିରର ନେତା, ସେମାନେ ଯାହା ପାରିବେ ସରକାରକୁ ସମର୍ଥନ କରିଯିବେ, ସରକାରକୁ ବିରୋଧ କରିଯିବେ, ଯେତେବେଳେ ତାଙ୍କୁ ସରକାର ଡାକିବେ ସେ ସରକାରଙ୍କୁ ହାତ ଟେକିବେ? ଏଇଟା କୌଣସି ଛତିଶା ନିଯୋଗର ମିଟିଂ ହେଇଥିଲା ପ୍ରକଳ୍ପ ପାଇଁ? କାହିଁ ମୁଁ ଜଣେ ସେବାୟତ ହିସାବରେ ମୁଁ ଜାଣିଥାଇପାରେ, ନ ଜାଣିଥାଇପାରେ। ଯଦି ହେଇଥିବ ସେଥିପାଇଁ ମୋର ଭୁଲ ଥାଏ, ଭୁଲ ସ୍ୱୀକାର କରୁଛି। କିନ୍ତୁ ଯଦି ହେଇନାହିଁ ତାହେଲେ ଏମାନଙ୍କୁ ନେତା ବାଛିଛି କିଏ? ଆଉ ଯଦି ପ୍ରକଳ୍ପ କରିବା ପାଇଁ ଇଚ୍ଛା ହେଉଛି, କେହି ତ ବିରୋଧ କରୁନାହାନ୍ତି। ଆଜିକାଲି ଆମର ଯିଏ MLA ଅଛନ୍ତି, ବିଧାୟକ ଅଛନ୍ତି, ସିଏ ତ ବାରମ୍ବାର କହୁଛନ୍ତି ନଳା ପାଣି ଭାସୁଛି ମନ୍ଦିର ଚାରିପାଖ, ମୋ ଘରକୁ ଗଲାବେଳେ ଅସୁବିଧା ହେଉଛି, ଭଙ୍ଗା ଯାଇଛି ଗଢ଼ାଯାଉ, ଭଙ୍ଗା ଯାଇଛି ଗଢ଼ାଯାଉ। ତା ମାନେ ଭଙ୍ଗା ଗଲା, ଯେତେବେଳେ ଭଙ୍ଗା ଗଲା, ଲୋକମାନେ ଯେଉଁ ବାରମ୍ବାର ସରକାର କହୁଛନ୍ତି ଯେ ସେମାନେ ନିଜ ସ୍ୱାର୍ଥକୁ ତ୍ୟାଗ କରିଛନ୍ତି, ସେମାନେ ସ୍ୱାର୍ଥକୁ ତ୍ୟାଗ କରିଛନ୍ତି କ'ଣ ଫ୍ରି ଅଫ୍ କଷ୍ଟରେ ତ୍ୟାଗ କରିଛନ୍ତି? ସେମାନେ ତ ସରକାର ତାଙ୍କୁ ମୁହଁ ମାଙ୍ଗା ପଇସା ଦେଇଛନ୍ତି। ତାଙ୍କର ଗୋଟେ ଗୋଟେ ଘରର ଲୋକଙ୍କ ପାଇଁ ମୁଣ୍ଡ ପିଛା ହିସାବ କରି ପଇସା ଦେଇଛନ୍ତି, ଘରର ଜାଗା ପାଇଁ ପଇସା ଦେଇଛନ୍ତି। ତେଣୁ ଯେଉଁ ବାରମ୍ବାର ସରକାର ବି ଡିକ୍ଲେୟାର କରୁଛନ୍ତି ଯେ ସେମାନେ ତାଙ୍କ ସ୍ୱାର୍ଥକୁ ତ୍ୟାଗ କରିଛନ୍ତି, କି ମୋ ନଜରରେ ସ୍ୱାର୍ଥକୁ ସେମାନେ ତ୍ୟାଗ କରିନାହାନ୍ତି। ତାପରେ ମୋର ବ୍ୟକ୍ତିଗତ ମତ ହେଉଛି, ଯେତେବେଳେ ମଠ ଗୁଡ଼ିକ ଭଙ୍ଗାଗଲା, ଭାବୁଛି ବୋଧେ ଏଇ ମତ କେହି ଦେଇନା, ସେ ମଠ ଗୁଡ଼ିକ ଥାଇକିରି ମଧ୍ୟ ତା ଭିତରେ କ'ଣ ଏଇ ଟଏଲେଟ୍ ଫଏଲେଟ୍ ସୁବିଧା କରାଯାଇ ପାରିନଥାନ୍ତା? ପଶ୍ଚିମ ଦ୍ୱାର ପଛପଟେ କେବଳ କିଛି ଲୋକଙ୍କର ଘର ଆଉ ସେବାୟତମାନଙ୍କର ଲଜିଂ ଆଉ ହରିଡମ୍ ଥିଲା, କିନ୍ତୁ ଉତ୍ତର ଦ୍ୱାର ଆଉ ଦକ୍ଷିଣ ଦ୍ୱାର ପଟେ ତ ମଠ ଥିଲା। ତାରି ଭିତରେ କ'ଣ ଏଇ ପ୍ରକଳ୍ପ ଗୁଡ଼ିକ କରାଯାଇ ପାରିନଥାନ୍ତା? ମଠ ଗୁଡ଼ିକ ସୁରକ୍ଷିତ ରଖି ଏଇ ପ୍ରକଳ୍ପ ହେଇପାରିଥାନ୍ତା। ଆଚ୍ଛା, ବାରମ୍ବାର ବାରମ୍ବାର ନା ଆମର ASI report ଅଛି, ଇଞ୍ଜିନିୟର କହୁଛନ୍ତି ଯେ ଜଗନ୍ନାଥଙ୍କ ଇଚ୍ଛା ରହୁଛି, ତାହେଲେ ତ ଯାହା ଅନ୍ୟାୟ ହେଉ ତା ଜଗନ୍ନାଥଙ୍କ ଇଚ୍ଛା ରହୁଛି, ସମସ୍ତେ ସ୍ୱୀକାର କରିନେବା କଥା। ତାହେଲେ ବାଦ ପ୍ରତିବାଦ କାହିଁ ଲାଗିଛି? ମୁଁ ଏହା କହୁଛି ଯେ ବିକାଶ ହଉ, କିନ୍ତୁ ସମସ୍ତଙ୍କର ମତକୁ ଗ୍ରହଣ କରି ଯାହା ସମସ୍ତଙ୍କ ପାଇଁ ଭଲ ତାକୁ କେହି ବିରୋଧ କଲେ ମଧ୍ୟ ସେ ବିରୋଧ କାହା ଉପରେ ପ୍ରଭାବ ପକାଇ ପାରିବ ନାହିଁ। କିନ୍ତୁ ଆମେ ଗୋଟେ ମନ ଇଚ୍ଛା, ଏପଟେ ASIର ରିପୋର୍ଟ ନାହିଁ, ସେପଟେ ହାଇକୋର୍ଟରେ କେସ୍ ଚାଲିଛି, କିନ୍ତୁ କାର୍ଯ୍ୟ ବନ୍ଦ ରହୁନାହିଁ। କାର୍ଯ୍ୟ ଶଙ୍କରାଚାର୍ଯ୍ୟ କହିଲା ପରେ ବି ବନ୍ଦ ରହୁନାହିଁ। ଶଙ୍କରାଚାର୍ଯ୍ୟଙ୍କୁ ୟା ଭିତରେ ପୁରାନ୍ତୁନି ବୋଲି କେତେଜଣ ସେବାୟତ ମତ ଦେଉଛନ୍ତି, ଯେଉଁମାନେ ଯାଇ ପ୍ରକଳ୍ପକୁ ସମର୍ଥନ କରୁଛନ୍ତି। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କୁ ପୁରିଆ ଯିବନି। ସୁପ୍ରିମକୋର୍ଟର ଅର୍ଡ଼ର ହେଉଛି ଆପଣ ଯାହା କରିବେ ଶଙ୍କରାଚାର୍ଯ୍ୟ ମନ୍ଦିରରେ ଯାହା କରିବେ ବା ମ୍ୟାନେଜିଂ କମିଟି ଏ ଶଙ୍କରାଚାର୍ଯ୍ୟଙ୍କ ପାଖେ ବସିକରି ମିଟିଂ କରିବା କଥା। ଗୁରୁଜୀ ବି କାଲି ଷ୍ଟେଟମେଣ୍ଟ ଦେଇଛନ୍ତି, ଯଦି ମୁଁ ପରାମର୍ଶ ଦେଇଦେଉଛି ଆଗୁଆ ମନ୍ଦିରର ଯେକୌଣସି ବିଷୟ ଉପରେ, ତାହେଲେ ସେ ପରାମର୍ଶ ମ୍ୟାନେଜିଂ କମିଟି ଗ୍ରହଣ କରିବ କି? ବା ମ୍ୟାନେଜିଂ କମିଟି ଯଦି ପରାମର୍ଶ ନେଲେ ନେଇସାରିଲା ପରେ ମୋ ପାଖକୁ ଆସିବ, ମୁଁ ସେଠି ଆଉ ପରାମର୍ଶ ଦେଲେ ମୋ ପରାମର୍ଶର କିଛି ମହତ୍ତ୍ୱ ରହିବ କି? ତାହେଲେ ସୁପ୍ରିମକୋର୍ଟର ଆଦେଶ ଅନୁସାରେ ଗଜପତି ମହାରାଜ ବା ମ୍ୟାନେଜିଂ କମିଟି ଶଙ୍କରାଚାର୍ଯ୍ୟଙ୍କର ଉପସ୍ଥିତିରେ କାହିଁ ସୁପ୍ରିମକୋର୍ଟ ଅର୍ଡ଼ର ପରେ କେତେବେଳେ ମିଟିଂ କରୁନାହାନ୍ତି? ଆଜିକା ଡେଟ୍ରେ କାହିଁ କରୁନାହାନ୍ତି? ଅସୁବିଧା କେଉଁଠି ରହୁଛି? ଶଙ୍କରାଚାର୍ଯ୍ୟ ତ ଧର୍ମ ପରମ୍ପରା ଉପରେ ପ୍ରମୁଖ, ରେକର୍ଡ଼ ଅଫ୍ ରାଇଟ୍ରେ ନାୟକ ବୋଲି ତାଙ୍କୁ ଗ୍ରହଣ କରାଯାଇଛି। ଅସୁବିଧା କେଉଁଠି ରହୁଛି? ମୋର ମନରେ ଏହି ପ୍ରଶ୍ନ ସବୁ ଆସୁଛି। ମୁଁ କାହାକୁ ବିରୋଧ କରୁନାହିଁ। ପ୍ରକଳ୍ପକୁ ମୁଁ ବାରମ୍ବାର ମଧ୍ୟରେ ମୁଁ ୟା ମଧ୍ୟରେ କହିଛି, ମୁଁ ବିରୋଧ କରୁନାହିଁ। କିନ୍ତୁ ଏଇ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ସରକାର ସମସ୍ତଙ୍କ ମତକୁ ଗ୍ରହଣ ନ କରି ଜବରଦସ୍ତି କାର୍ଯ୍ୟ ବାରମ୍ବାର କରିବାର ଇଏ କ'ଣ? ତାଙ୍କର ମନମୁଖୀ କାର୍ଯ୍ୟ କରିବାର ଉଦ୍ଦେଶ୍ୟ କେଉଁଠି ରହିଛି? ଏତିକି ମୋ ମନରେ ପ୍ରଶ୍ନ। ଜୟ ଜଗନ୍ନାଥ।